ଯାହାଫଳରେ କି ଆମ ଦେଶ ବି ସେଇଭଳି ଅଗ୍ରସର କରିବ। ଏତିକି କହିକି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ, ବିଦେଶ ଗଭର୍ଣ୍ଣମେଣ୍ଟ, ଭାରତ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତେ ଚାହୁଁଛନ୍ତି ଯେ ମହିଳାମାନେ କେମିତି ଘରେ ନ ବସି ଆଗକୁ ବଢ଼ନ୍ତୁ ଏବଂ ସଶକ୍ତ ହୁଅନ୍ତୁ ଏବଂ ଏହି ରାଜକାର୍ଯ୍ୟରେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ତାଙ୍କୁ ସେଥିପାଇଁ ଆଗ ଧାଡ଼ିରେ କରାହେଉଛି। ଦେଖନ୍ତୁ, ଆମ ଟାଇମ୍ ମିଶନ ଶକ୍ତି ଥିଲା, ଏବେ ସୁଭଦ୍ରା ଯୋଜନା, ସମସ୍ତେ ପଇସା ପତ୍ର ପାଉଛନ୍ତି, ଆଗକୁ ବଢ଼ିବା ପାଇଁ ବିଜନେସ୍ କରିପାରିବେ, ଇଏ କରିପାରିବେ। ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମ ସରକାର ଏଠି ବହୁତ ଉଦ୍ୟମ କରୁଛି ଆଉ ଆପଣମାନେ ଆଗକୁ ବଢ଼ିଛନ୍ତି ବି। ମୋର ବିଶ୍ୱାସ ଭବିଷ୍ୟତରେ ଆପଣମାନେ ଆଗକୁ ଯିବେ ଏବଂ ଦେଶ ଚଲାଇବାରେ ଯେମିତି ଦିଲ୍ଲୀରେ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବେଙ୍ଗଲରେ ମହିଳା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ଓଡ଼ିଶାରେ ବି ଆଗାମୀ ଦିନରେ ମହିଳା ମୁଖ୍ୟମନ୍ତ୍ରୀ ନ ହେବେ ବୋଲି କେହି କହିହେବ ନାହିଁ। ତେଣୁ ଆପଣମାନେ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ପଛରେ ଠିଆ ହେବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ହ୍ୟାଲୋ, ସମସ୍ତଙ୍କୁ ତ ବହୁତ ବହୁତ ଶୁଭେଚ୍ଛା। ମାନେ ଆମର ଏନ୍ଏସି ଅଲ୍ ଷ୍ଟାଫ୍, ସମସ୍ତ ଦିଦିମାନେ, ସମସ୍ତଙ୍କୁ ସପରିବାର, ସମସ୍ତେ ତ ମୋର ପରିବାର, କାହାକେ ଆମେ ଦିବସ ମନାଉଛେ, ଆମର ବି ସେନ୍ତା ଦିବସ ହେ। ମାନେ ଆମେ ନିଜର ଫ୍ରିଡମରେ ଆମେ ବି ତ ଆଗକେ ଯାଇପାରମା। ଆମେ ବି କାଣା କମ୍ କି? ଆମେ ମହିଳାମାନେ ଆମେ ବି ସବୁ ଆଗକେ ଯାଇପାରମା। ସେଥିଲାଗି ମୁଇଁ କହୁଛେ, ମାନେ ଆମର ନାରୀମାନେ ଯେନ୍ଟାକି ବି ଆମର ନିଜର ଯଦି ସମ୍ମାନ ଆମେ ଜଣେକେ ଭଲ ଦେଇପାରିଥିମା, ଆମେ ସୁନିଶ୍ଚିତ ସେ ସମ୍ମାନ ଆମେ ପାଇପାରମା। ଆଉ ଆମେ ଯଦି ଜଣେକେ ଖରାପ ବ୍ୟବହାର ଦେଇଥିମା, ସୁନିଶ୍ଚିତ ଆମକେ ଜଣେ ସେ ଖରାପ ବ୍ୟବହାର ହିଁ ଦେବେ। ସେଥିଲାଗି ସବୁବେଳେ ଆମେ ଚେଷ୍ଟା କର୍ମା ଯେ ଆମେ କେନ୍ତା କରି ଭଲ ସମ୍ମାନ ଟିକେ ଦେଇକରି ଆମେ ଭଲ ମଣିଷ ହେଇକରି କେନ୍ତା ଭଲ ପରିଚୟଟା ପାଇମା, ସେଇଟା ସବୁବେଳେ ମାନେ ଇଏ କରବାର କଥା। ସେ ଚାକିରି ଜବ୍ ଇ ସବୁ ତ ଛାଡ଼, ପଇସା ତ ଦିନେ ନା ଦିନେ କମାନି କର୍ମା, କିନ୍ତୁ ନିଜର ପରିଚୟ ସୃଷ୍ଟି କରବାଟା ନିହାତି ଜରୁରୀ। ଆଉ ସେଥିଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ନିଜର ପରିଚୟରେ ହିଁ ବାଟ ଚାଲିବାର ଲାଗି। ଆଉ ବେଶୀ।
ନୂଆ ସରକାର, ନୂଆ ନୀତି ନିୟମ, ନୂଆ ସମାଜ ଆସିଲା ପରେ ସବୁ ମହିଳାମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗଟେ ମିଳିଲା ଯେ ସେମାନେ ଆଗକେ ବଢ଼ନ୍ ଆଉ ତାଙ୍କ ଜୀବନରେ ନୂଆ ଉନ୍ନତି, ନୂଆ ଗୋଟେ ପ୍ରକାର ବଢ଼ବା ଲାଗି ସୁବିଧା ମିଲୁଛେ। ଇ ମହିଳା ଦିବସ ଖାସ୍ ସେଇଥିର୍ ଲାଗି ଏ ସମସ୍ତଙ୍କୁ ଗୋଟେ ମାନେ ସବୁ ଆମର ଯେତେ ମହିଳା ଅଛନ୍, ପୁରା ବିଶ୍ୱର ମହିଳା, ସେମାନଙ୍କୁ ଦିଆ ହଉଛେ ଯେ ଆଉ ନିଜ ଭବିଷ୍ୟତକେ ସୁଚାରୁ ରୂପେ ଗଢ଼ ଆଉ ଆଗକେ ବଢ଼।